Friends, welcome to this video. ଏହି ଭିଡ଼ିଓକୁ ମୁଁ ଗୁରୁଜ ପ୍ରଫୁଲ୍ଲ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଓଡ଼ିଶା ବିଷୟରେ ସବିଶେଷ ତଥ୍ୟ କିଛି ଆଲୋଚନା କରିବା।
ଘନତ୍ୱ ଅର୍ଥାତ୍ ପ୍ରତି ବର୍ଗ କିଲୋମିଟରରେ ହାରାହାରି କେତେ ଲୋକ ଓଡ଼ିଶାରେ ବାସ କରନ୍ତି, ତାହା ହେଉଛି ଜନସଂଖ୍ୟାର ଘନତ୍ୱ। ଅର୍ଥାତ୍ ପ୍ରତି ବର୍ଗ କିଲୋମିଟରରେ ଆମ ଓଡ଼ିଶାରେ ହାରାହାରି 269 ଜଣ ଲୋକ ବାସ କରନ୍ତି। ଏହା ହେଉଛି ଓଡ଼ିଶାର ଜନସଂଖ୍ୟାର ଘନତ୍ୱ। ଲିଙ୍ଗଗତ ଅନୁପାତ ଦୃଷ୍ଟିରୁ ଦେଖିବା ଯଦି, ତେବେ ପ୍ରତି 1000 ପୁରୁଷରେ 978 ଜଣ ମହିଳା। ସାକ୍ଷରତା ହାର ଦୃଷ୍ଟିରୁ ଦେଖିବାକୁ ଗଲେ 73.45% ସାକ୍ଷରତା ହାର ଆମ ଓଡ଼ିଶାରେ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ 2,71,12,376। ତେବେ ସେଥିମଧ୍ୟରୁ ପୁରୁଷ ସାକ୍ଷରତା ହାର 82.40%, ଯାହାକି ସଂଖ୍ୟାରେ 1,53,000, ସରି, 1,53,26,036 ଜଣ। ମହିଳା ସାକ୍ଷରତା ହାର 64.36%, ଯାହାକି ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ 1,17,86,340 ଜଣ। ଜନବହୁଳ ଜିଲ୍ଲା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସର୍ବାଗ୍ରେ। ଗଞ୍ଜାମ ଜିଲ୍ଲାର ଲୋକସଂଖ୍ୟା ପ୍ରାୟ 35,20,151। ସ୍ୱଳ୍ପ ଜନଗଣନା, ସ୍ୱଳ୍ପ ଜନବହୁଳ ଜିଲ୍ଲା ଦୃଷ୍ଟିରୁ ଦେଖିବାକୁ ଗଲେ ଦେବଗଡ଼ ଜିଲ୍ଲା ହେଉଛି ସ୍ୱଳ୍ପ ଜନବହୁଳ ଜିଲ୍ଲା ବା ସର୍ବନିମ୍ନ ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ସର୍ବନିମ୍ନ ଜନସଂଖ୍ୟା ଦେବଗଡ଼ ଜିଲ୍ଲାରେ। ପ୍ରତି ବର୍ଗ କିମିରେ ଅଧିକ ଲୋକ ବାସ କରୁଥିବା ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ। ପ୍ରତି ବର୍ଗ କିମିରେ କମ୍ ଲୋକ ବାସ କରୁଥିବା ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। ଅର୍ଥାତ୍ କନ୍ଧମାଳ ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ କମ୍। ସାକ୍ଷରତା ଜିଲ୍ଲା ଦୃଷ୍ଟିରୁ ଦେଖିବାକୁ ଗଲେ ସର୍ବାଗ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସାକ୍ଷର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱଳ୍ପ ସାକ୍ଷର ଜିଲ୍ଲା ହିସାବରେ ମାଲକାନଗିରି ହେଉଛି ସ୍ୱଳ୍ପ ସାକ୍ଷର ଜିଲ୍ଲା ବା ସବୁଠାରୁ କମ୍ ସାକ୍ଷରତା ହାର ହେଉଛି ମାଲକାନଗିରି ଜିଲ୍ଲାରେ। କ୍ଷୁଦ୍ରତମ ଜିଲ୍ଲା ଆୟତନ ଦୃଷ୍ଟିରୁ ଆମେ ଯଦି ଦେଖିବା, କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ଯାହାର କି ଆୟତନ ବର୍ଗ କିମି ହିସାବରେ 1668 ବର୍ଗ କିମି। କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ଯାହାର ଆୟତନ ହେଉଛି 1668 ବର୍ଗ କିମି। କ୍ଷୁଦ୍ରତମ ଜିଲ୍ଲା ଲୋକସଂଖ୍ୟା ଅନୁଯାୟୀ ଆମେ ଯଦି ଦେଖିବା, ତେବେ କ୍ଷୁଦ୍ରତମ ଜିଲ୍ଲା ହେବ ଦେବଗଡ଼ ଜିଲ୍ଲା ଏବଂ ଏହାର ଜନସଂଖ୍ୟା ହେଉଛି 3,12,176। ମୋଟ ଚାଷ ଜମିର ପରିମାଣ ଯଦି ଆମେ ଦେଖିବା, ଓଡ଼ିଶାରେ ମୋଟ କେତେ ପରିମାଣର ଚାଷ ଜମି ଅଛି, ତେବେ ତାହା ସଂଖ୍ୟା ଦୃଷ୍ଟିରୁ ବା ହେକ୍ଟର ଦୃଷ୍ଟିରୁ ଆମେ ତାକୁ ବିଚାର କରିବା ବା ହେକ୍ଟର ଦୃଷ୍ଟିରୁ ହେଲା 1,61,00,000 ହେକ୍ଟର ଚାଷ ଜମି ଆମ ଓଡ଼ିଶାରେ ଅଛି। 1,61,00,000 ହେକ୍ଟର ଚାଷ ଜମି। ମୋଟ ଜଙ୍ଗଲ ପରିମାଣ ଯଦି ଆମେ ହିସାବକୁ ନେବା, ତେବେ ଆମ ଓଡ଼ିଶାରେ ମୋଟ ଜଙ୍ଗଲର ପରିମାଣ ରହୁଛି 58,135 ବର୍ଗ କିଲୋମିଟର, 58,135 ବର୍ଗ କିଲୋମିଟର। ମୋଟ ଭୂଗର୍ଭ ଜଳର ପରିମାଣ, ଭୂଗର୍ଭ ଜଳର ପରିମାଣ ଅର୍ଥ କ'ଣ ନା ମାଟି ତଳେ ଥିବା ଜଳର ପରିମାଣ, ତାହା ନିୟୁତ ଘନ ମିଟର ହିସାବରେ ଆମେ ହିସାବକୁ ନେବା ଏବଂ ତାହା ହେଉଛି 13,304 ନିୟୁତ ଘନ, 13,304 ନିୟୁତ ଘନ ମିଟର। ସର୍ବାଧିକ ତାପମାତ୍ରା ଯଦି ଓଡ଼ିଶାରେ କେବେ ରେକର୍ଡ଼ ହୋଇଥାଏ, ତେବେ ତାହା ହେଉଛି 46 ଡିଗ୍ରୀ ସେଣ୍ଟିଗ୍ରେଡ଼। 46 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଓଡ଼ିଶାରେ ସର୍ବାଧିକ, ଏଇଟା ସର୍ବାଧିକ ରେକର୍ଡ଼। ସର୍ବନିମ୍ନ ତାପମାତ୍ରା ଓଡ଼ିଶାରେ ରେକର୍ଡ଼ ହେଇଛି 9 ଡିଗ୍ରୀ ସେଣ୍ଟିଗ୍ରେଡ଼। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ରେଳପଥ ଆମେ ଯଦି ଦେଖିବା, ଆମ ଓଡ଼ିଶାର ରେଳପଥର ପରିମାଣ ଦୈର୍ଘ୍ୟରେ 2465 କିମି, 2465 କିମି ରେଳ ରାସ୍ତା ଆମ ଓଡ଼ିଶାରେ ଅଛି, ଯାହାକି 2011 ମସିହା ଜନଗଣନା ଅନୁସାରେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବି, ମୁଁ ଯେଉଁ ସୂଚନା ଏହି ଭିଡ଼ିଓରେ ଦେଉଛି, ଏହା 2011 ମସିହା ଜନଗଣନାର ରିପୋର୍ଟ ଉପରେ ଆଧାରିତ। 2021 ମସିହାର ଜନଗଣନା ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ ବା ଅପଡ଼େସନ୍ ହେଇନାହିଁ। ଅପଡ଼େସନ୍ ହେଲେ ମୁଁ ଆପଣଙ୍କୁ ଜଣାଇଦେବି। ସଡ଼କ ପଥ ଓଡ଼ିଶାରେ 2011 ମସିହାର ଜନଗଣନା ବେଳକୁ ସଡ଼କ ପଥ କେତେ ପରିମାଣ ଥିଲା ନା 1,15,00,611 କିମି। 1,15,00,611 କିମି ସଡ଼କ ପଥ ଥିଲା। ଜାତୀୟ ରାଜପଥ କେତେ ନା 3594 କିମି। ଏକ୍ସପ୍ରେସ୍ ସଡ଼କ କେତେ? 81 କିମି। ମୋଟ ରାଜ୍ୟ ରାଜପଥ 3663 କିମି। ଜିଲ୍ଲା ସଡ଼କ 4068 କିମି। ମୋଟ ଉପକୂଳବର୍ତ୍ତୀ ପଥ 480 କିମି। ଉପକୂଳବର୍ତ୍ତୀ ପଥ ଅର୍ଥାତ୍ ସମୁଦ୍ର ତଟ। ଆନୁମାନିକ ବୃଷ୍ଟିପାତର ପରିମାଣ 1482 ମିଲିମିଟର, ଯାହାକି ବାର୍ଷିକ ବା ଓଡ଼ିଶାରେ ବାର୍ଷିକ ଆନୁମାନିକ ବୃଷ୍ଟିପାତର ପରିମାଣ 1482 ମିଲିମିଟର ବୋଲି ଆମେ ଧରିବା। ଫ୍ରେଣ୍ଡସ୍, ଏହିଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପ୍ରତ୍ୟେକ ନୂଆ ଭିଡ଼ିଓ ଅପଡ଼େଟ୍ କଲା ମାନେ ଆପଣ ଶୀଘ୍ର ନୋଟିଫିକେସନ୍ ପାଇଯିବେ। Thanks for watching. Good bye, take care.